ରାକ୍ଷୀ ତ?
ତମେ?
ହଁ ରାକ୍ଷୀ, ରାକ୍ଷୀ।
ଭାଇ, ମୋର ପ୍ରଥମେ ପ୍ରଣାମ କଲା।
ଭଗବାନ ତୋର ମଙ୍ଗଳ କରନ୍ତୁ ରାକ୍ଷୀ।
ଭାଇ, ଆଜି କଣ ତମର ମନେ ନାହିଁ? ଆଜି ପୁରା ରାକ୍ଷୀ ପୂର୍ଣ୍ଣିମା।
ଓ, ମନେ ଅଛି ଲୋ, ସବୁ ମନେ ଅଛି। ଏ ରାକ୍ଷୀ।
ଭାଇ।
ଏଇ ରାକ୍ଷୀ ପୁନେଇ ଦିନ ପରେ ହିଁ ଆମ ମା ବାପା ଆମ ଦୁଇ ଭାଇ ଭଉଣୀଟାକୁ ଛାଡ଼ି ଆର ପାରିକୁ ଚାଲି ଯାଇଥିଲେ। ଆଉ ଜାଣିଛୁ ରାକ୍ଷୀ?
ଭାଇ।
ସେଦିନ ଆମେ ଦୁଇ ଭାଇ ଭଉଣୀ ଏଇ ରାକ୍ଷୀ ପୁନେଇ ଦିନ ପରେ ହିଁ ଏଇ ଦୁନିଆରେ ଅଲଗା ଅଲଗା ହେଇଯାଇଥିଲୁ। ଆଉ ଶେଷରେ ମୁଁ ରାଜକୁମାର ତପନ ଠାରୁ ମୋ ପାଲଟି ଯାଇଥିଲି ଗୋଟେ ଜଙ୍ଗଲ ଡାକୁ ତୋଫାନ।
ହଁ ଭାଇ, ସବୁ ମନେ ଅଛି, ମୋର ସବୁ ମନେ ଅଛି। ଏଇ ରାକ୍ଷୀ ପୂର୍ଣ୍ଣିମା ଦିନରେ ଭଗବାନ ଆମକୁ ଭାଇ ଭଉଣୀକୁ ମିଶେଇଥିଲେ। ଆଉ ଜାଣିଛ ଭାଇ, ଏଇ ରାକ୍ଷୀ ପୂର୍ଣ୍ଣିମା ଦିନରେ ମୁଁ ତୁମ କୃପା ଆଉ ଭଗବାନଙ୍କ ସ୍ନେହ ଆଶୀର୍ବାଦରୁ ଆଜି ମୋ ସ୍ୱାମୀକୁ ମୁଁ ଫେରି ପାଇଛି ଭାଇ।
ହଉ।
ଆଜି ମୋ ସ୍ୱାମୀକୁ।
ଛାଡ଼ ସେ ସବୁ ଅତୀତର ଦୁଃଖ କଥାକୁ ମନେ ପକାଇ ଆଉ କିଛି ଲାଭ ନାହିଁ ରାକ୍ଷୀ। ଆଗେ ତୁ ଆ, ମୋ ଏଇ ହାତରେ ରାକ୍ଷୀ ବାନ୍ଧିଦେ। ଆଜି ପରା ଆମ ଦୁଃଖର ଅମାବାସ୍ୟା ଚାଲି ଯାଇଛି, ଖୁସିର ପୁନେଇ ଜହ୍ନ ଆମକୁ ଡାକୁଛି। ଆଜି ହଉଛି ଆମ ଭାଇ ଭଉଣୀଙ୍କ ଏଇ ସ୍ନେହ ମମତା ସଦାଦିନ ପାଇଁ ଏଇ ଧନ ପାଖେ ମନ ବନ୍ଧା ପଡ଼ିଥାଉ।
ଭାଇ।
ବନ୍ଧନ ବନ୍ଧନ, ଏ ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବନ୍ଧା ଆମ ଏ ଜୀବନ। ବନ୍ଧନ ବନ୍ଧନ, ଏ ସ୍ନେହର ବନ୍ଧନ, ତୁମେ ଆଖିର ତାରା, ଜୀବନ ଧନ। ଝୁମତାନନା ତନନା ଝୁମତାନନା, ଝୁମତାନନା ତନନା ଝୁମତାନନା, ଝୁମତାନନା ତନନା ଝୁମତାନନା, ହୋ ଝୁମତାନନା ତନନା ଝୁମତାନନା। ତୁ ପରା ମୋର ସୁନା ଭଉଣୀ, ମୋ ଦେହର ଛାଇ, ଆସିଲ ଯେତେ ଝଡ଼ ବତାସ ଅଲଗା ହେବ ନାହିଁ। ଦେହରୁ ଛାଇ ଅଲଗା ହେବ ଦେଖିଛ କି କେବେ କୁହ? ସୁଖ ଦୁଃଖରେ ଭାଇ ପାଖରେ ରହିଯିବ ଏ ଦେହ। ତୋ ଖୁସିରେ ହେବି ମୁଁ ଖୁସି, କଥା ଦେ ଯିବୁନି ରୁଷି। ତୋ ଖୁସିରେ ହେବି ମୁଁ ଖୁସି, କଥା ଦେ ଯିବୁନି ରୁଷି। ତୁମ ପାଖେ ମୁଁ ରହିଥିବି, ତୁମ ପାଖେ ମୁଁ ରହିଥିବି ଜୀବନ ସାରା। ଝୁମତାନନା ତନନା ଝୁମତାନନା, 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 ଓ ଝୁମତାନନା ତନନା ଝୁମତାନନା, ଝୁମତାନନା ତନନା ଝୁମତାନନା, ଝୁମତାନନା ତନନା ଝୁମତାନନା।
ଭାଇ।
ହଁ ତ, ମୁଁ ତ ଭୁଲି ଯାଇଛି। ସବୁ ବର୍ଷ ମୁଁ ତୁମ ହାତ ରାକ୍ଷୀ ବାନ୍ଧେ, ଆଉ ଏ ବର୍ଷ ବି ମୁଁ ରାକ୍ଷୀ ବାନ୍ଧିଛି। ହେଲେ ମୋ ପାଉଣା କୋଉଠି?
ଓ, ତତେ ତ ପାଉଣା ଦରକାର?
ହଁ।
ଠିକ ଅଛି ରାକ୍ଷୀ, ମୁଁ ତତେ ତ ପାଉଣା ଦେବି, କିନ୍ତୁ ଆଜି କଣ ତୋର ମନେ ନାହିଁ ଭଉଣୀ?
ଭାଇ।
ଏଇ ରାକ୍ଷୀ ପୁନେଇ ଦିନ ପରା ହିଁ ଆମ ମା ବାପା ଆମ ଦୁଇ ଭାଇ ଭଉଣୀଟାକୁ ଛାଡ଼ି ଆର ପାରିକୁ ଚାଲି ଯାଇଥିଲେ। ଆଉ ମୁଁ ସେଥିପାଇଁ ପ୍ରଥମେ ସେଇ ଇଷ୍ଟ ଦେବୀ ମା ବନ ଦୁର୍ଗାଙ୍କ ଠାରୁ ଆଶୀର୍ବାଦ ନେଇକି ଆସିଲା ପରେ ମୁଁ ତୋତେ ତ ପାଉଣା ଦିଏ। ଆଉ ଆଜି କଣ ତୋର ମନେ ନାହିଁ କି ଭଉଣୀ?
ମନେ ଅଛି ଭାଇ, ହେଲେ ମା ଦୁର୍ଗାଙ୍କ ମନ୍ଦିର ପୂଜା କରି ସାରିଲା ବେଳେ ଫେରିଲା ବେଳକୁ ମୋ ପାଉଣା ଆଣିଦେବ।
ହଁ ରାକ୍ଷୀ।
ହଁ, ଠିକ ଅଛି ଭାଇ, ତୁମ ଆସିବା ବାଟକୁ ମୁଁ ଚାହିଁ ବସିଥିବି।
ଏ ରାକ୍ଷୀ।
ହଁ, ସେ ପାଉଣା ପାଇଁ ଏ ତୁମ ରାକ୍ଷୀ ଭଉଣୀ ତୁମ ବାଟ ଚାହିଁ ବସିଥିବ। ଭାଇ, ତୁମେ ମୋ ବାପା, ତୁମେ ମୋ ମାତା। ଏତେ ବଡ଼ ଦୁନିଆରେ, ଏ ଦୁନିଆରେ ତମେ ମୋ ବଡ଼ ଭାଇ ଜଗତ ଜିତା।
ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ନା, ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ନା, ଭାଇ ଭଉଣୀର ପ୍ରେମ ସୁନା ଗହଣା। ମୋ ସାଥିରେ ତୁ ହସୁଥା, ମୋ ସାଥିରେ ତୁ ଖେଲୁଥା, ମୋ ସାଥିରେ ତୁ ହସୁଥା, ମୋ ସାଥିରେ ତୁ ଖେଲୁଥା। ତୁ ମୋର ସପନର, ତୁ ମୋର ସପନର ମଣି ମୁକୁତା। ଧନ ପାଖେ ମନ ପଡ଼ିଛି ବନ୍ଧା, ଭାଇ ମୋର ହବ ଜଗତ ଜିତା। ହେ ଧନ ପାଖେ ମନ ପଡ଼ିଛି ବନ୍ଧା, ଭାଇ ମୋର ହବ ଜଗତ ଜିତା। ହେ ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ନା, ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ନା, ଭାଇ ଭଉଣୀର ପ୍ରେମ ସୁନା ଗହଣା।
ସ୍ୱାମୀ, ତମେ ଭଗବାନ, ସତରେ ପ୍ରଥମେ ମୋର ପ୍ରଣାମ କ୍ଷମା କରନ୍ତୁ ସ୍ୱାମୀ।
ଭଗବାନ ତୋର ମଙ୍ଗଳ କରନ୍ତୁ ରାକ୍ଷୀ, ଭଗବାନ ତୋର ମଙ୍ଗଳ କରନ୍ତୁ।
ସ୍ୱାମୀ, ସତରେ।
ରାକ୍ଷୀ।
ହଁ।
ସତରେ ଆଜି ନା ବହୁତ ସୁନ୍ଦର ଦେଖାଯାଉଛ।
ସତରେ ତମେ ବି ଏମିତି କାହିଁ କହୁଛ?
ରାକ୍ଷୀ।
ସ୍ୱାମୀ।
ଆରେ ଆଜି ଏଭଳି କଣ, ଆରେ କଣ ଚାଲିଛି?
ହେ ଭଗବାନ, ଏତେ ବି କି ତୁମ ମନେ ନାହିଁ? ଆଜି ପରା ରାକ୍ଷୀ ପୂର୍ଣ୍ଣିମା, ଆଉ ଏଇ ରାକ୍ଷୀ ପୂର୍ଣ୍ଣିମାରେ ଆମ ବିବାହ ବାର୍ଷିକୀ। ଆଜି ଆମ ବିବାହକୁ 2 ବର୍ଷ ପୁରିଗଲା, ଜାଣିଛ? ସବୁ ବର୍ଷ ଏଇ 2 ବର୍ଷ ଭିତରେ ଏଇ ଆମ ବିବାହ ବାର୍ଷିକ ଉତ୍ସବ ତୁମେ କରାଅ, ଆଉ ସବୁ ବର୍ଷ ଏଇ ଉତ୍ସବରେ ମୋତେ ଉପହାର ଦିଅ ତୁମେ। ଆଉ ତୁମେ କେମିତି ଭୁଲି ଯାଉଛ ସତରେ ମୁଁ ବୁଝିପାରୁନି।
ସତରେ ନାରୀ, ଆରେ ତୋର କେତେ ରୂପ, କେତେ କାହାଣୀ।
ସ୍ୱାମୀ, ତମେ ଆଜି ପରା ଶୁଭ ଦିନରେ, ମୋ ପାଇଁ ପବିତ୍ର ଦିନରେ ତମେ ମତେ ଏମିତି କାହିଁକି କହୁଛ କୁହ?
ନାଇଁ ରାକ୍ଷୀ, ଆରେ କିଛି ନୁହଁ, ଆରେ କହୁ କହୁ ଆରେ କହିଦେଲି।
ହଁ, କହୁ କହୁ କହିଦେଲା।
ଏଠି ସୀତା ଭଳି ସତୀ ନାରୀ ଅଛନ୍ତି, ଯେ କି ରାମଙ୍କ ସହିତ 14 ବର୍ଷ ବନବାସ ଯାଇଥିଲେ। ଏଠି କୈକେୟୀ ମନ୍ଥରା ଭଳି ନାରୀ ଅଛନ୍ତି, ଯେ କି ରାମ ବନବାସର କାରଣ ସାଜିଥିଲେ। ରାକ୍ଷୀ।
ସ୍ୱାମୀ।
ଆରେ ଆଜି ହେଉଛି ଆମର ବିବାହ ବାର୍ଷିକୀ, ଜାଣିଛ ରାକ୍ଷୀ, ମୁଁ ପ୍ରତ୍ୟେକ ବର୍ଷ ମୁଁ ତୁମକୁ ଉପହାର ଦିଏ, କିନ୍ତୁ ଏଇ ବର୍ଷ, ଆରେ ଏଇ ବିବାହ ବାର୍ଷିକୀରେ ତୁମେ ମୋତେ ଉପହାର ଦେବାକୁ ହବ।
ହେ ଭଗବାନ, ଉପହାର ଦେବି ମୁଁ? ସ୍ୱାମୀ, ପ୍ରତ୍ୟେକ ବର୍ଷ ତୁମେ ମୋତେ ଉପହାର ଦିଅ, ହେଲେ ଆଜି ମୁଁ ଏତେ ବଡ଼ ସୌଭାଗ୍ୟବତୀ, ହଁ, କାହିଁକି ନା ଆଜି ପରା ଶୁଭ ଦିନରେ ମୁଁ ତୁମକୁ ଉପହାର ଦେବି। କୁହ, ଆପଣଙ୍କୁ କ'ଣ ଦରକାର?
କିନ୍ତୁ ପ୍ରଥମେ ମୋ ମଥା ଛୁଇଁ ଶପଥ କରିବାକୁ ହବ।
କଣ ହେଲା? ହେ ଭଗବାନ, ସ୍ୱାମୀ ସ୍ତ୍ରୀ ବିଷୟରେ ତମେ ଏମିତି ତ୍ରୁଟି ରଖୁଛ କାହିଁକି? ତୁମେ ତ ଜାଣିଛ ତୁମକୁ ଭଲ ପାଇ ପ୍ରେମ କରି ମୁଁ ବାହା ହେଇଛି। ଆଜି ମୁଁ ମୋ କଥାକୁ ଏତେ ବିଶ୍ୱାସ କରୁଛ? ହଉ ଠିକ ଅଛି, ତୁମ ରାଣ ଦେଇ କହୁଛି, ଆଜି ତୁମକୁ ଯାହା ଦରକାର ମୁଁ ସବୁ କିଛି ଦେଇପାରେ। କୁହ।
ରାକ୍ଷୀ, ଆରେ ଆଜି ହେଉଛି ଆମର ବିବାହ ବାର୍ଷିକୀ।
ହଁ।
ଜାଣିଛ, ମୁଁ ପ୍ରତ୍ୟେକ ବର୍ଷ ତୁମକୁ ଉପହାର ଦିଏ, କିନ୍ତୁ ଏଇ ବିବାହ ବାର୍ଷିକୀରେ ଆଜି ମୋତେ ଉପହାର ସ୍ୱରୂପ ଛାଡ଼ପତ୍ର ଦେବାକୁ ହବ।
ନା ନା, ହେ ଭଗବାନ!
ହଁ, ଛାଡ଼ପତ୍ର ଦରକାର, ଛାଡ଼ପତ୍ର।
ତମେ କଣ କହୁଛ ତମେ? ସ୍ୱାମୀ, ଏ ତମେ କଣ କହୁଛ ମୁଁ କିଛି ବୁଝିପାରୁନି। ତୁମକୁ ମୁଁ ଛାଡ଼ପତ୍ର ଦେବି?
ହଁ, ଛାଡ଼ପତ୍ର ଦରକାର, ଛାଡ଼ପତ୍ର।
ନା, ଏ କଥା ହେଇପାରିବନି। ଆମ ବିବାହକୁ 2 ବର୍ଷ ମାତ୍ର ପୁରିଛି। ଏଇ 2 ବର୍ଷ ଭିତରେ ତୁମେ ମତେ ଏତେ ବଡ଼ କଥା କହିଯାଉଛ। ତୁମକୁ ହୃଦୟ ଦେଇ ପ୍ରେମ କରି ମୁଁ ଭଲ ପାଇ।
ପ୍ରେମ?
ହଁ।
ବା ବାରେ ନାରୀ ବା, ପୁରୁଷ ଉପରେ ପୁରୁଷ ବଦଳି ସାରିବା ପରେ ବି ନାରୀ ମୁହଁରେ ପ୍ରେମର ସଂଜ୍ଞା।
ତମେ କଣ କହୁଛ?
ଏ ରାକ୍ଷୀ, ପ୍ରତ୍ୟେକ ସରୋବରରେ ଫୁଟିଥିବା ଫୁଲ ପଦ୍ମ ଫୁଲ ନୁହଁ। ଆରେ ତୁ ଗୋଟେ ଘାସ ଫୁଲ, ଘାସ ଫୁଲ। ହଁ, ମୁଁ ତୁମକୁ ଘୃଣା କରେ, ନର୍କଠୁ ବି ଅଧିକ। ଦୟାକରି ଦୟାକରି ମୋ ଆଖି ସାମ୍ନାରେ ଚାଲିଯାଅ, ଚାଲିଯାଅ, ନହେଲେ ମୁଁ ତତେ ଏଇଠି ଶେଷ କରିଦେବି, ଶେଷ।
ହେ ଭଗବାନ, ତମ ମୁଣ୍ଡକୁ ଆଜି କଣ ହେଇଛି? ଏମିତି କଥାବାର୍ତ୍ତା ହଉଛ? ଆରେ ମୁଁ ତୁମର ସ୍ତ୍ରୀ, ତମେ ମୋର ସ୍ୱାମୀ। ସ୍ୱାମୀ ସ୍ତ୍ରୀ ବିଷୟରେ ଏମିତି ପରପୁରୁଷ ସହିତ ମତେ ତୁଳନା କରୁଛ କାହିଁକି? ତମେ କଣ ମତେ ବିଶ୍ୱାସ କରୁନା? ଦେଖ, ତୁମ ବିନା ମୁଁ ବଞ୍ଚି ପାରିବିନି, ତୁମକୁ ଛାଡ଼ି ମୁଁ ରହିପାରିବିନି। ଏ କଥା ଯଦି ମୋ ଭାଇ ଜାଣିଲେ, ଏ ଏତେ ବଡ଼ ଅପନିନ୍ଦା ମତେ କେମିତି ସହିବ?
ମୋତେ ଛାଡ଼ପତ୍ର ଦରକାର, ଛାଡ଼ପତ୍ର। ତୁ ଯଦି ଛାଡ଼ପତ୍ର ନ ଦେବୁ, ତାହେଲେ ମୁଁ ତୋତେ ଗଲା ଧକ୍କା ଦେଇ ବାହାର କରିଦେବି। ହଁ, ମୋତେ ଛାଡ଼ପତ୍ର ଦରକାର, ଛାଡ଼ପତ୍ର।
ନା।
ରାକ୍ଷୀ,
ତମେ ଏମିତି କାହିଁକି କହୁଛ ମୁଁ ବୁଝିପାରୁନି।
ତୁ ଗୋଟେ ସମ୍ବଲପୁରରେ ପଡ଼ିଥିବା ଗୋଟେ ଜଙ୍ଗଲୀ ଝିଅ। ତୋ ବିଚାର ବି ଛୋଟ, ତୋ ଭାବନା ବି ଛୋଟ। ରାକ୍ଷୀ, ତୁ ମୋତେ ଠକିଛୁ ରାକ୍ଷୀ, ତୁ ମୋତେ ଠକିଛୁ।
ନା, ତମେ ମିଛ କହୁଛ।
ତମ ଭାଇ ଆଉ ତୁମେ ମୋତେ ମାରିବାର ଯୋଜନା କରିଥିଲ। ମନେ ପକା ସେଦିନର କଥା। ତୁମେ ରଞ୍ଜିତ ପରିୟାସିଂ ସହିତ ପ୍ରେମ ସମ୍ପର୍କ ରଖିଥିଲ, ପ୍ରେମ ସମ୍ପର୍କ। ମୁଁ ତୁମକୁ ଘୃଣା କରେ, ନର୍କଠୁ ବି ଅଧିକ। ଦୟାକରି ଏଠି ଚାଲିଯାଅ, ଚାଲିଯାଅ, ନଚେତ ମୁଁ ତୁମକୁ ମାରି ମାରି ଶେଷ କରିଦେବି। ମୋତେ ଛାଡ଼ପତ୍ର ଦରକାର, ଛାଡ଼ପତ୍ର।
ନା,
ଅଜଣା ପ୍ରେମରେ
ସବୁ ମିଛ, ସବୁ ମିଛ, ସବୁ ମିଛ। ତୁମେ କାହିଁକି
ସେ ଭିଜିଗଲା।
ଆଜି ଏ ରାକ୍ଷୀକୁ ତୁମେ ଏତେ ଘୃଣା କରୁଛ କାହିଁକି?
ଲୁଣିଆ ଲୁହକୁ
ମୁଁ ସତ କହୁଛି, କୋଉ ପୁରୁଷ ସହିତ ମୁଁ ସମ୍ପର୍କ ରଖିନି। ମତେ ବିଶ୍ୱାସ କର, ତୁମକୁ ଛାଡ଼ି ମୁଁ ରହିପାରିବିନି।
ଓଠ ପିଗଲା।
ମତେ ବିଶ୍ୱାସ।
କିଏ ସେ ଲେଖିଲା
ମୋତେ ଛାଡ଼ପତ୍ର ଦରକାର, ଛାଡ଼ପତ୍ର। ଦୟାକରି ଏଠି ଚାଲିଯା, ଚାଲିଯା, ନଚେତ ତୋତେ ଏଇଠି ଶେଷ କରିଦେବି।
ଏମିତି
ମୁଁ ତୋତେ ଗଲା ଧକ୍କା ଦେଇ ବାହାର କରିଦେବି। ତୁ ଗୋଟେ ବେଶ୍ୟା, ଚରିତ୍ରହୀନ।
ଦୁରା ସଉତୁଣୀ ବନ୍ଧା ପଡ଼ିଅଛି, ବନ୍ଧା ପଡ଼ିଅଛି। ଧନ ପାଖେ ମନ ବନ୍ଧା ପଡ଼ିଛି।
ତୁମେ ରାକ୍ଷୀ ନାମରେ ଏତେ ବଡ଼ କଳଙ୍କ ଲଗାଉଛ କାହିଁକି? ହେ ଠାକୁରେ, ତମେ ଶୁଣି ପାରୁଛ କି ନାହିଁ? ହେ ଆକାଶ, ଛିଣ୍ଡି ପଡୁ ମସ୍ତକ ମୋହର।
ବାह ବାରେ ସତୀ ନାରୀ, ଆରେ ତୁ କହିଲେ ଧରିତ୍ରୀ ଫାଟିଯିବ ଆଉ ଆକାଶ ଛିଣ୍ଡି ପଡ଼ିବ।
ସେଦିନ ସୀତା ମାତା ଅତ୍ୟାଚାରକୁ ସହି ନପାରି ଏ ପୃଥିବୀ ଫାଟି ଯାଇଥିଲା। ହେ ମା, ହେ ମା ଜଗତଜନନୀ, ଏଇ ରାକ୍ଷୀ ନାମକୁ ଆଜି ଲୁପ୍ତ କରିଦେବା। ଆଜି ମୋ ଜୀବନର ଡଙ୍ଗା ଭାସିବାକୁ ଗଲାଣି।
ଭରସାର ଡଙ୍ଗା ଆଜି ନିରାଶା ଜୁଆର ସାଜି ଭରିଲା ଦୁଃଖ ଯନ୍ତ୍ରଣା। ବିଶ୍ୱାସର ବସା ଆଜି ହତାଶେ ବତାସେ ଯଦି ଭାଙ୍ଗିଲା କହିପାରେ ନା। ଭରସାର ଡଙ୍ଗା ଆଜି ନିରାଶା ଜୁଆର ସାଜି ଭରିଲା ଦୁଃଖ ଯନ୍ତ୍ରଣା। ବିଶ୍ୱାସର ବସା ଆଜି ହତାଶେ ବତାସେ ଯଦି ଭାଙ୍ଗିଲା କହିପାରେ ନା। କଥା ଦେଇ କଥା ଭୁଲିଲୁ କେମିତି, ଦିନ ବି ଲାଗୁଛି ଅନ୍ଧାର ଯେମିତି। କଥା ଦେଇ କଥା ଭୁଲିଲୁ କେମିତି, ଦିନ ବି ଲାଗୁଛି ଅନ୍ଧାର ଯେମିତି। କେମିତି ବଞ୍ଚିବି କୁହ, କେମିତି ବଞ୍ଚିବି କୁହ, ହାତ ଯୋଡ଼ୁଛି। ପ୍ରେମ ପାଇଁ ରାଖୀ ଆଜି କଷ୍ଟ ପାଉଛି, ହାୟ କଷ୍ଟ ପାଉଛି। ପ୍ରେମ ପାଇଁ ରାଖୀ ଆଜି କଷ୍ଟ ପାଉଛି, ହାୟ କଷ୍ଟ ପାଉଛି। ଧନ ପାଖେ ମନ ବନ୍ଧା ପଡ଼ିଛି, ହାୟ ବନ୍ଧା ପଡ଼ିଛି।
ମତେ ଏତେ ବଡ଼ ଲଜ୍ଜା ଦିଅନି। ମୁଁ କୌଣସି କି ଭୁଲ କରିଛି? ମୁଁ କିଛି ଭୁଲ କରିନି। ଜାଣିଛ, ତୁମକୁ ଛାଡ଼ି ମୁଁ କୁଆଡ଼େ ଯିବି? ଆଉ ଆଜି ମୁଁ ମା ହେବାକୁ ଯାଉଛି, ଆଉ ମୋ ଗର୍ଭରେ, ମୋ ପେଟରେ ଯୋଉ ଛୁଆ ବଢୁଛି, ସେଇ ତୁମରି ରକ୍ତ।
ନା,
ହଁ, ମୁଁ ସତ କହୁଛି।
ଏହା ମୋ ରକ୍ତ ନୁହଁ। ତୁ ଗୋଟେ କାହାର ପାପ ସମ୍ପର୍କକୁ ଗର୍ଭରେ ଧାରଣ କରିଛୁ। ହଁ, ଏଠି ଏ ଗର୍ଭରେ ପଡ଼ିଥିବା ମୋ ଶିଶୁକୁ ଅନ୍ଧକାର କୋଠିରେ ମାରିଦେବି। ଅବେ, ତୁ ଗୋଟେ ବେଶ୍ୟା, ଚରିତ୍ରହୀନ, ଆଉ ବେଶ୍ୟା ମଥାରେ ସିନ୍ଦୁର ଶୋଭା ପାଇଲା। ପୋଛି ଦେ ତୋ ମଥାର ସିନ୍ଦୁର, ଭାଙ୍ଗି ଦେ ତୋ ହାତର ଶଙ୍ଖା।
କାହାଣୀ ଅତୀତର, କାହାଣୀ ଅତୀତର, ସମୟ ଲେଖିଲା। ଲେଖି ନିଜକୁ ନିଜେ ସେ, ଲେଖି ନିଜକୁ ନିଜେ ସେ ଉପହାସ କଲା। କାହାଣୀ ଅତୀତର, କାହାଣୀ ଅତୀତର, ସମୟ ଲେଖିଲା। ଲେଖି ନିଜକୁ ନିଜେ ସେ, ଲେଖି ନିଜକୁ ନିଜେ ସେ ଉପହାସ କଲା। ପୂର୍ଣ୍ଣଚ୍ଛେଦ ନାହିଁ ଦେଖ, ପୂର୍ଣ୍ଣଚ୍ଛେଦ ନାହିଁ ଦେଖ, କିଏ ସେ ଲେଖିଛି।
ବନ୍ଧୁ, ଏ ଆଉ ତା ସହିତ ମୋ ସମ୍ପର୍କ କିଛି ନାହିଁ। ସେ ଗୋଟେ ବେଶ୍ୟା, ତା ମଥାର ସିନ୍ଦୁର ପୋଛି ଦେଇଛି, ହାତର ଶଙ୍ଖା ତୋଳି ଦେଇଛି।
ହଁ, ଭାଙ୍ଗି ଦେଇଛ, ବାକି ରହିଗଲା।
ତାକୁ ସଜେଇ ଦିଅ ସେ ବିଧବା ବେଶ।
ହଁ ବନ୍ଧୁ, ହଁ, ଆଜି ଦୁନିଆ ଲେଖିବ, ସମୟ ଲେଖିଲ ବିଧବା ବେଶ।
ସ୍ୱାମୀ ଥାଉ ଥାଉ ରାଖୀ ବିଧବା ସାଜିଛି, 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 ସ୍ୱାମୀ ଥାଉ ଥାଉ ରାଖୀ ବିଧବା ସାଜିଛି।
ହଁ ମାମା,
ଆରେ ଭଣଜା, ଭଣଜା,
ଆରେ ତମେ ଦେଖିଲ ତ ସେଇ ରଖିବ କେମିତି ଏଇ ଦୁର୍ଦ୍ଦଶା। ଆରେ ଥିଲା ଏଇ ରାଜ୍ୟରେ ରାଜକୁମାରୀ, ସେଇ ରାଜ୍ୟ ସେଇ ବନ୍ଦୀକୁ ବାହା ହେଇ ସେଇ ରାଜ୍ୟରେ ହେଇଗଲା।
ଆରେ ଭଣଜା,
ହେଲେ ତା ଜୀବନ କାଳରେ ଏମିତିକା ଦୁଃଖ ଆଉ କେବେ ଦେଖି ନଥିବ।
ଆରେ ଭଣଜା, ଏଇଟା ସେ ପ୍ରଥମ ଥର ଦୁଃଖଟା ଭୋଗୁଛି, କଷ୍ଟଟା ଯେମିତି ହେଇଛି ତାକୁ ଆଉ କହନି ରେ ଭଣଜା।
ଆରେ ହଁ ବାବା, ହଁ, ଆଜି ତାରି ସ୍ୱାମୀ ତାକୁ ବେଶ୍ୟା ବୋଲି କହି ଏଇ ରାଜ୍ୟରୁ ବାହାର କରିଦେଲା।
ଅହ, ବାହାର କରିଦେଲା।
ହେ ମାମା, ହେଇ ରାଜ୍ୟ ରାଜା ତପନ କେଶରୀ ବଞ୍ଚି ଥାଉ ଥାଉ ଆମେ କିଛି କରିପାରିବା ନାହିଁ।
ଆରେ ଭଣଜା, ରାଜା ତପନ କେଶରୀର କଥାଟା ହେଲେ ଭଣଜା, ତାକୁ ଗୋଟାଏ ଉପାୟ ଅଛି। ତାକୁ ଯଦି ଆମେ ସେଇ ବନଦୁର୍ଗା ମନ୍ଦିରରେ ତାକୁ ସେଇ ପୂଜା କରି ଆସିବ ସିଏ, ସେଇ ପୂଜା କରି ଆସିଲେ
ଆରେ ହଁ, ତମେ ଠିକ କହିଛ। ହେଇ ରାକ୍ଷୀ ପୂର୍ଣ୍ଣିମା ଦିନ ସେଇ ବଡ଼ ଦୁର୍ଗା ମନ୍ଦିରକୁ ସବୁ ବର୍ଷ ପୂଜା କରିବା ପାଇଁ ଯାଏ। ଆଉ ଆଜି ବି ଠିକ ସମୟରେ ଯାଇଥିବ। ଆଉ ସେଇ ସମୟରେ ଯଦି ଆମେ ତାକୁ ବଳି ପାଇଁ, ନାଇଁ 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 ନାଇଁ, ସେଇ ସମୟରେ ଆମେ ତାକୁ ସବୁଦିନ ପାଇଁ ବନ୍ଦୀ କରି ରଖିଦେବା।
ହଁ, ସେଇ ବନଦୁର୍ଗା ମା ପାଖକୁ ଆସିବ, ଧୂପ ଦୀପ ସବୁ କିଛି ଜଳାଇବ, ତାପରେ ସେ ପ୍ରଣିପାତ ହେଇ
ହଁ ହଁ ବାବା, ହଁ, ଯେତିକି ବେଳେ ପ୍ରଣିପାତ ହବ ଠିକ ସେତିକି ହେଲେ ଆମେ ତାକୁ
ବନ୍ଧି ପକାଇ ଦେବା।
ହଁ ବନ୍ଦୀ କରିଦେବା। ହେଇ ରାଜ୍ୟ ସବୁଦିନ ପଇସା ହେଇଯିବ ଗୋଟାଏ ବନ୍ଦୀ। ଚାଲ ବାବୁ ଚାଲ, ସେଇ ଦେବୀ ମନ୍ଦିର ପାଖକୁ ଚାଲ।